ପଢିବାକୁ ତାଗିଦ କଲା ମା, ଝିଅ ନେଲା ମାଠୁ ପ୍ରତିଶୋଧ। ମାର ଉଲଗ୍ନ ଶରୀରର ଫଟୋ ଉଠାଇ ପ୍ରେମିକ ପାଖକୁ ପଠାଇଲା ଝିଅ। ବାପା ମାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସେୟାର କଲା ଝିଅ। ଭିଡିଓ ଦେଖି ପ୍ରେମିକ ନେଉଥିଲା ମଜା। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା ମା। ହଁ ଦର୍ଶକ ବନ୍ଧୁ, ମା ଝିଅ ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଯେଉଁ ମା 9 ମାସ କାଳ ଗର୍ଭରେ ରଖି ଜନ୍ମ ଦେଇଥିଲା, ଆଜି ସେଇ ମାର ଖୋଲା ଦେହର ଫଟୋ ଉଠାଇ ପ୍ରେମିକ ପାଖକୁ ପଠାଇଛି ଝିଅ। ଆଉ ଯେଉଁଥିପାଇଁ ଥାନାର ଦ୍ୱାରସ୍ଥ ହୋଇଛି ମା। ଦର୍ଶକ ବନ୍ଧୁ, ପାଠ ପଢ଼ିବାକୁ ମା ବାରମ୍ବାର ତାଗିଦ କରୁଥିଲା। ଆଗକୁ ପରୀକ୍ଷା ଥିଲା, ଆଉ ଫୋନ୍ ନ ଧରି ପାଠ ପଢ଼ିବାକୁ ମା କହୁଥିଲା। ଆଉ ଯେଉଁଥିପାଇଁ ରାଗି ଯାଇଥିଲା ଝିଅ। ଆଉ ମାର ଗାଧୋଇବାର ସମୟର ଫଟୋ ସହ ବାପା ମାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପ୍ରେମିକ ପାଖକୁ ସେୟାର କରିଛି। ଦର୍ଶକ ବନ୍ଧୁ, ଖାଲି ମା ନୁହେଁ, ମାଉସୀର ବି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ପ୍ରେମିକ ପାଖକୁ ପଠାଇଛି ଝିଅ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋରରେ। ଦର୍ଶକ ବନ୍ଧୁ, ଏଠାରେ ଜଣେ ମହିଳା ନିଜ ଝିଅ ତାର ପ୍ରେମିକ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀ ଜଣକ ପ୍ରେମିକ କଥାରେ ପଡ଼ି ନିଜ ମା ଆଉ ମାଉସୀଙ୍କର ଅଶ୍ଳୀଳ ଫଟୋ ପ୍ରେମିକ ପାଖକୁ ପଠାଇଥିବା ମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Odisha Bhaskar.